ମୌସୁମୀ ଆସିଲେ କଟକ ମହାନଗର ନିଗମ ତରଫରୁ ଛୋଟ ବଡ଼ ନାଳରୁ ପଙ୍କୋଦ୍ଧାର ସଫେଇ କାର୍ଯ୍ୟ କରାଯାଇଥାଏ। ଏହି କାର୍ଯ୍ୟକୁ କେତେକ ଠିକା ସଂସ୍ଥା କରୁଥିବା ବେଳେ କଲ୍ୟାଣୀ ନଗର ନୂଆବଜାର କେନାଲ ରୋଡର ବିପଦପୂର୍ଣ୍ଣ ବଡ଼ନାଳରେ ଲାଗିଥିବା ତାରଜାଲିର ପିଲରକୁ ଉପାଡ଼ି ଆଜି ଅପରାହ୍ନ 12ଟା ସମୟରେ ଏକ ବଡ଼ ଜେସିବି ଲଗାଇ 4ରୁ 5 ଜଣ ଶ୍ରମିକଙ୍କୁ ନିୟୋଜିତ କରି ଅସୁରକ୍ଷିତ ସ୍ଥାନ ବଡ଼ନାଳ ଭିତରୁ ଦଳ ଅଳିଆ ଆବର୍ଜନା ସଫେଇ କାର୍ଯ୍ୟ କରୁଥିଲେ। ଏହି ସଫେଇ କାର୍ଯ୍ୟରେ ନିୟୋଜିତ ଶ୍ରମିକଙ୍କୁ ସଫେଇ କାର୍ଯ୍ୟ ଶ୍ରମ କାର୍ଡ ବାବଦରେ ଜିତେନ୍ଦ୍ର ସାହୁ ପଚାରିବାରୁ ସେଠାରେ କାର୍ଯ୍ୟରତ ଶ୍ରମିକ ସେମାନଙ୍କ ଶ୍ରମ କାର୍ଡ ନଥିବା କହିଛନ୍ତି ଏବଂ କୌଣସି ସେଫ୍ଟି ବ୍ୟବହାର କରି ବିପଦପୂର୍ଣ୍ଣ ବଡ଼ନାଳରେ ଅସୁରକ୍ଷିତ ଭାବେ ନାଳ ସଫେଇ କାର୍ଯ୍ୟ କରୁଛନ୍ତି। ଏଠାରେ 3 ଦିନ ହେବ କାର୍ଯ୍ୟ କରୁଛନ୍ତି। ଦୈନିକ ଶ୍ରମ ବାବଦରେ ଠିକାଦାର ଚିନୁ 500 ଟଙ୍କା ଦେଉଥିବା କାର୍ଯ୍ୟରତ ଶ୍ରମିକ କହିଛନ୍ତି। ଏହି ସ୍ଥାନରେ ଅନେକ ତାରଜାଲି ଖୋଲାମେଲା ପଡ଼ି ରହିଥିବା ସହ ବଡ଼ନାଳ କଡ଼ରେ ସୁରକ୍ଷା ପାଇଁ ଲାଗିଥିବା ଅନେକ ତାରଜାଲି ଲାଗୁଥିବା ପିଲର ଭାଙ୍ଗି ସଫେଇ କାର୍ଯ୍ୟ କରୁଥିବା ଦେଖାଯାଇଛି। ଏହି ସ୍ଥାନରେ ପୂର୍ବରୁ ଅନେକ ଲୋକଙ୍କ ପ୍ରାଣହାନି ହେବା ସହ ଗାଈ ଗୋରୁ ନାଳରେ ପଡ଼ିଥିବା ଦେଖାଯାଇଛି। ଏହି ସ୍ଥାନରେ କାର୍ଯ୍ୟରତ ଶ୍ରମିକଙ୍କ ଜୀବନ ପ୍ରତି ବିପଦ ରହିଛି। ସଫେଇ କାର୍ଯ୍ୟ ସମୟରେ ପିଲର ଭାଙ୍ଗି ଯାଇଥିବା ଏବଂ ତାରଜାଲି ଲାଗିପାରୁନଥିବା ଏ ବାବଦରେ ପଚାରିବାରୁ କିଛି ସମୟରେ ଠିକା ସଂସ୍ଥା କର୍ମଚାରୀ ଏକ ମୋଟର ସାଇକେଲ ଗୁଡ଼ାଏ ଫାଳ ବାଉଁଶ ବାନ୍ଧ ଆଣିବାର ଦେଖିବାକୁ ମିଳିଥିଲା। ଯେଉଁ ବାଉଁଶ ଫାଳ ଆଣି ବାନ୍ଧିବେ, ଏହା ସୁରକ୍ଷିତ ଓ ସ୍ଥାୟୀ ଭାବେ ରହିବେ ନାହିଁ, ଯାହାଦ୍ୱାରା ପୁନର୍ବାର ଅଘଟଣ ଘଟିପାରେ ବୋଲି ହିନ୍ଦୁ ସେନା ରାଜ୍ୟ ସଭାପତି ଦେବାଶିଷ ରାଉତ କହିଛନ୍ତି। ଗତ 19 ତାରିଖରେ ବାରପଥର ଅଞ୍ଚଳରେ ବଡ଼ନାଳରେ କାର୍ଯ୍ୟ କରୁଥିବା ବେଳେ ନାଳରେ ପଡ଼ି ଜଣେ ଶ୍ରମିକ ମୃତ୍ୟୁବରଣ କରିଥିଲେ। ଏହି ଶ୍ରମିକ କଟକ ମହାନଗର ନିଗମର ଠିକା କିମ୍ବା ଠିକା ସଂସ୍ଥାର କର୍ମଚାରୀ ନୁହେଁ ବୋଲି ସିଏମ୍ସି କମିଶନର ଏବଂ ମେୟର ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ। କଟକ ସହରରେ ନାଳରେ ପଡ଼ି ପୂର୍ବରୁ ଅନେକ ଶ୍ରମିକଙ୍କ ଜୀବନହାନି ହେବା ପରେ ମଧ୍ୟ କଟକ ମହାନଗର ନିଗମ, ଜାଇକା ଓ ଠିକା ସଂସ୍ଥା ଶ୍ରମ କାର୍ଡ ନଥିବା ଅନେକ ଶ୍ରମିକଙ୍କୁ ଏହିଭଳି ବେଆଇନ ଅସ୍ଥାୟୀ ଭାବେ କାର୍ଯ୍ୟ କରାଉଥିବା ସତ୍ତ୍ୱେ ବିଭାଗୀୟ ଅଧିକାରୀ, ଶ୍ରମ ଅଧିକାରୀ ନୀରବଦ୍ରଷ୍ଟା ସାଜିଛନ୍ତି, ଯାହାଦ୍ୱାରା ଶ୍ରମିକଙ୍କ କୌଣସି ଅଘଟଣ ଘଟିଲେ ମୃତ ଶ୍ରମିକଙ୍କ ପରିବାରବର୍ଗକୁ କ୍ଷତିପୂରଣ ଦେବା ପାଇଁ ଏ ଶ୍ରମିକଙ୍କୁ କିଏ କାମ କରାଉଥିଲେ ତାଙ୍କୁ ଫାଙ୍କି ଦେଉଛନ୍ତି, ଯାହାଦ୍ୱାରା ମୃତକଙ୍କ ପରିବାରବର୍ଗ ଘରର ରୋଜଗାରିଆ ବ୍ୟକ୍ତିଙ୍କୁ ହରାଇ ଅତି ଦୟନୀୟ ଭାବେ ଦିନ କାଟୁଥିବା ଦେଖାଦେଇଛି। ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ଶ୍ରମିକଙ୍କୁ କାର୍ଯ୍ୟ କରାଉଥିବା ଠିକା ସଂସ୍ଥା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଆଜି ମୋ କଟକ ସୁରକ୍ଷା ମଞ୍ଚ ସମ୍ପାଦକ ଜିତେନ୍ଦ୍ର ସାହୁ, ହିନ୍ଦୁ ସେନା ରାଜ୍ୟ ସଭାପତି ଦେବାଶିଷ ରାଉତଙ୍କ ସହ ଅନେକ ସାମାଜିକ କର୍ମୀ ମଧୁପାଟଣା ଥାନାରେ ଲିଖିତ ଅଭିଯୋଗ କରିବା ସହ କଟକ ସହରରେ ନାଳ ସଫେଇ କାର୍ଯ୍ୟରେ ନିୟୋଜିତ ଏଭଳି ଶ୍ରମିକଙ୍କ ଶ୍ରମ କାର୍ଡ କରାଇ ସେଫ୍ଟି କିଟ୍ ବ୍ୟବହାର କରି କାର୍ଯ୍ୟରେ ନିୟୋଜିତ କରାଇଲେ ଶ୍ରମିକଙ୍କ ଜୀବନ ସୁରକ୍ଷିତ ରହିବ ବୋଲି ଦେବାଶିଷ ପ୍ରକାଶ କରିଛନ୍ତି।
କହୁଛନ୍ତି ଏମାନେ ଆମ ଶ୍ରମିକ କି ସିଏମ୍ସିରେ କାମ କରୁଛନ୍ତି, ତ ଏମାନେ କିଛି ମାତ୍ରାରେ ତାଙ୍କର ଯେଉଁ ମାନେ ମିଛ ଶ୍ରମିକ ଦେଖାଇକି ମଧ୍ୟ ପଇସା ଖାଉଛନ୍ତି, ଆମ ପାଖରେ ତାର ମଧ୍ୟ ପ୍ରମାଣ ଅଛି। ତା ସହିତ ଏଇଭଳି ଆପଣ ତ ଦେଖୁଛନ୍ତି, ବାରମ୍ବାର ଅଭିଯୋଗ ହେଉଛି କିନ୍ତୁ ଫଳ ଶୂନ୍ୟ। ତ ବାଧ୍ୟ ହୋଇକି ଆମେ ଆଜି ସେ ଠିକା ସଂସ୍ଥା ଯେଉଁ ରହିଲା ଏବଂ ସେ ଠିକାଦାର ନାଁରେ ଏଫଆଇଆର୍ ଦେଇଛୁ।
ମାତ୍ର କିଛି ମାସ ଭିତରେ ଚାରି ଚାରିଟି ମୁଣ୍ଡ ଗଲା, କିନ୍ତୁ ତରବରିଆ ଭାବରେ ବ୍ୟାରିକେଡ୍ ବନାଯାଉଛି, ତାହା ବି ବାଉଁଶରେ। ତାକୁ କୋଉ ଦୃଷ୍ଟିରେ ଦେଖୁଛନ୍ତି?
ବାଉଁଶ ନୁହେଁ ଆଜ୍ଞା, ବତାରେ ବନ୍ଧାଯାଉଛି। ବାଉଁଶ ତ ସେ ଚଳିବ କିଛି ମାତ୍ରାରେ ସେଫ୍ଟି। ବାଉଁଶକୁ ଚାରି ଫାଳ କରାଯାଇ ବତା ଦ୍ୱାରା ବନ୍ଧାଯାଉଛି। ସେଇଟା କେବଳ ଲୋକ ଦେଖାଣିଆ, ତାର ମଧ୍ୟ ବିଲ୍ ହେଇକି ସେ ପଇସା ବି ଖାଇବେ। ସେଇଟା ଲୋକ ଦେଖାଣିଆ। ଯଦି ସେଟାରେ କିଛି ଅଘଟଣ ଘଟୁଛି, ସେ ବତା କେବେ ସମ୍ଭାଳି ପାରିବ ନାହିଁ, ଗୋଟେ ଲୋକର ଜୀବନ ପଳେଇବ। ଲୋକ ହଉ କି ଷଣ୍ଢ ଗାଈ ହଉ, ତାଙ୍କ ଜୀବନ ପଳେଇବ।
ଆଗାମୀ ଦିନରେ ବର୍ତ୍ତମାନ ଦାବି ଆପଣଙ୍କର କ'ଣ ରହୁଛି?
ଆମର ଦାବି ରହୁଛି, ସେ ଠିକା ସଂସ୍ଥା ଯେଉଁ ଏଇଭଳି ଭାବେ ବିପଦସଙ୍କୁଳ ଅବସ୍ଥାରେ ଯେଉଁ ମାନେ ଶ୍ରମିକମାନଙ୍କୁ ନେଇକି ସେଠି କାମ କରାଉଛି, କାମରେ ନିୟୋଜିତ କରାଯାଇଛି, ତ ତା ଏଗେନଷ୍ଟରେ ଆକ୍ସନ୍ ନିଆଯାଉ, କମିଶନର ମେୟରଙ୍କ ଏଗେନଷ୍ଟ।
ଟିକେ ଆଜ୍ଞା ପରିଚୟ ଦେବ।
ଜିତେନ୍ଦ୍ର ସାହୁ, ସମ୍ପାଦକ, ମୋ କଟକ ସୁରକ୍ଷା ମଞ୍ଚ।
କ'ଣ କହିବେ, ଆଜି କ'ଣ ଦାବି ଦେବାକୁ ଆସିଛନ୍ତି?
ଦାବି ନୁହଁ, ଆଜି ଅଭିଯୋଗ ଆମେ କରିଛୁ ଏବଂ ତଦନ୍ତ କରିବାକୁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆଜି ଲିଖିତ ଅଭିଯୋଗ ଦିଆଯାଇଛି। କଟକ ସହରରେ ବଡ଼ ବଡ଼ ଖୋଲାମେଲା ନାଳରେ ଶ୍ରମିକମାନଙ୍କୁ ନିୟୋଜିତ କରି ସେଠି କାମ କରାଯାଉଛି। ଆଜି କଲ୍ୟାଣ ନଗର କେନାଲ ରୋଡ଼ରେ ବିପଦପୂର୍ଣ୍ଣ ଗଭୀର ନାଳରେ ସେଠି ଶ୍ରମିକମାନଙ୍କୁ କାମ କରାଯାଉଥିଲା ଏବଂ ଯେଉଁ ଶ୍ରମିକ କାର୍ଯ୍ୟ କରୁଥିଲେ ତାଙ୍କର କୌଣସି ଶ୍ରମ କାର୍ଡ଼ ନଥିଲା, କୌଣସି ଲେବର କିଟ୍, ସେଫ୍ଟି କିଟ୍ ଯେଉଁ ବ୍ୟବହାର କରାଯାଏ ନିଜର ସୁରକ୍ଷା ପାଇଁ, ତାକୁ ବ୍ୟବହାର କରୁନଥିଲେ। ସେ ନେଇ ଆମେ ତାଙ୍କୁ ପଚାରିବାରୁ କହିଲେ ଆମ ଶ୍ରମ କାର୍ଡ଼ ନେଇ ଦୈନିକ 500 ଟଙ୍କା ନେଉଛୁ, କାମ କରୁଛୁ। ବିଗତ ଦିନରେ ଦେଖିବେ ଏମିତି ବି ଲୋକ ଶ୍ରମିକମାନଙ୍କର ଜୀବନ ଯାଇଛି। ତାପରେ ମଧ୍ୟ କମିଶନର ମେୟର ମହୋଦୟ କହିଛନ୍ତି ଯେ କି ସେ ଆମ ଶ୍ରମିକ ନୁହଁ। ତେବେ ଆଜି ଯେଉଁ ଶ୍ରମିକ କାମ କରୁଥିଲେ, ଯେଉଁ ଠିକା ସଂସ୍ଥା କାର୍ଯ୍ୟ କରାଉଥିଲା, ଏ ଶ୍ରମିକ କାହାର? ଇଏ ସରକାରଙ୍କର ଯେଉଁ କାର୍ଯ୍ୟ କରାଉଛନ୍ତି ବଡ଼ ବଡ଼ ଅଧିକାରୀ ଏବଂ ଠିକା ସଂସ୍ଥା ଏବଂ ପ୍ରଶାସନିକ ରାଜନେତା ଯେଉଁମାନେ ଅଛନ୍ତି, ସେମାନଙ୍କର ଯେଉଁ ମାଲାମାଲ ହେଉଛନ୍ତି, ଶ୍ରମିକଙ୍କ ଜୀବନ ବାଜିରେ ଲଗାଯାଉଛି। ତେଣୁ ଏହାର ତଦନ୍ତ, ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଗୋଟେ ଦୁଃଖଦାୟକ କଥା, ଏଠି ପାଖରେ ଆମର ଅଛି ଶ୍ରମ ବିଭାଗୀୟ ଅଧିକାରୀ। ଶ୍ରମ ବିଭାଗ ଅଧିକାରୀଙ୍କ ପାଖରେ କ'ଣ ତାଙ୍କ ପାଖରେ ତଥ୍ୟ ନାହିଁ କେଉଁ ଶ୍ରମିକ କାର୍ଡ଼ ପାଇନାହିଁ, କ'ଣ ପାଇଁ ପାଇନାହିଁ, ତାହାର ତଦନ୍ତ କରିବା ଦରକାର ଏବଂ କେଉଁ ଶ୍ରମିକ କେମିତି କାମ କରୁଛି ତାହା କେମିତି ତାଙ୍କର ଅଧିକାରୀମାନେ କର୍ମଚାରୀମାନେ ତଦନ୍ତ କରୁନାହାନ୍ତି, ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଗୋଟିଏ ପଟେ ଚାରି ଚାରିଟି ମୁଣ୍ଡ ଗଲାଣି, କିନ୍ତୁ ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଉନାହିଁ କି କୌଣସି ସୁରକ୍ଷା ବ୍ୟବସ୍ଥା କରାଯାଉନାହିଁ। ତେଣୁ ଏଥିପାଇଁ କାହାକୁ ଦାୟୀ ରଖିବେ? ଏଇଟା ସିଏମସିର ଅବହେଳା ନା ଅପାରଗତା?
ଶୁଣନ୍ତୁ, ଏଇଟା ତ ସିଏମସିର ଅବହେଳା ଅପାରଗତା ନୁହଁ। ସିଏମସି ତାର ନିଜର ବ୍ୟକ୍ତିଗତ ଯେଉଁମାନେ ଅଧିକାରୀ ଅଛନ୍ତି ବ୍ୟକ୍ତିଗତ ସ୍ୱାର୍ଥ ଏବଂ ନିଜର ପକେଟ୍ ଗରମ କରିବା ପାଇଁ ଏସବୁ କାର୍ଯ୍ୟ କରୁଛନ୍ତି। ସେ ଶ୍ରମିକ ମଲେ ଗଲେ କେତେ, ତାଙ୍କ ଘର ଲୋକ ଯଦି ମରନ୍ତି ସେ କଷ୍ଟଟା ଜାଣନ୍ତେ। ଜଣେ ରୋଜଗାରିଆ ଲୋକ, ଯେଉଁ ଶ୍ରମିକ ମରିଗଲେ ଗୋଟେ ରୋଜଗାରିଆ ଲୋକ, ତାଙ୍କ ଘର ଛୋଟ ଝିଅଟି ଅଛି, ତାଙ୍କ ସ୍ତ୍ରୀ ଅଛି, ସେ ଚଳିବେ କେମିତି? ଏ ଅଧିକାରୀମାନଙ୍କର ଯଦି ନିଜର କିଏ କ୍ଷତି ଏମିତି ହୁଅନ୍ତା ତାହେଲେ ଜାଣିପାରନ୍ତେ କଷ୍ଟଟା କ'ଣ।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଆର୍ ଭଏସ୍।